ଦର୍ଶକ ବନ୍ଧୁ, ଓଡ଼ିଆ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୁଡ଼ ଦହି। ଗୁଡ଼ ଦେହ ପାଇଁ ହିତକର। ଏହାକୁ ଡାଇବେଟିସ୍ ରୋଗୀମାନେ ଖାଇପାରିବେ। ପ୍ରଥମେ ଏକ ଗ୍ରାଇଣ୍ଡର କପରେ 1 ଲିଟର କ୍ଷୀର ପକାନ୍ତୁ। ସେଥିରେ 100 ଗ୍ରାମ ଗୁଡ଼ ପକାଇବା। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କ୍ଷୀରକୁ ଛାଣିଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଏକ କଡ଼େଇ ବସେଇବା। କଡ଼େଇରେ ହାଫ୍ କପ୍ ପାଣି ଦେବା। ପାଣି ଫୁଟି ଆସିଲେ ସେଥିରେ ଗୁଡ଼ ମିଶ୍ରିତ କ୍ଷୀରକୁ ଢାଳିବା। କ୍ଷୀରକୁ ମଝିରେ ମଝିରେ ତଳୁ ଘାଣ୍ଟିବା, ନହେଲେ ସେ ଗୁଡ଼ ତଳେ ଲାଗିଯିବ। କ୍ଷୀରକୁ 15 ମିନିଟ୍ ପାଇଁ ଫୁଟେଇବା। କ୍ଷୀର ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରି ତାକୁ ଥଣ୍ଡା ହେବାକୁ ଦେବା। କ୍ଷୀର ନଖ ଉଷୁମ ହେଲା ପର୍ଯ୍ୟନ୍ତ ତାକୁ ଥଣ୍ଡା କରିବା। କ୍ଷୀରକୁ ଏବେ ଗୋଟେ ପାତ୍ରକୁ ଢାଳିବା। ତାପରେ ସେଥିରେ 1 କପ୍ ଦହି ପକାଇବା। ଏବେ ତାର ଢାଙ୍କୁଣୀ ବନ୍ଦ କରି 10ରୁ 12 ଘଣ୍ଟା ରଖିବା। 10ରୁ 12 ଘଣ୍ଟା ପରେ ପ୍ରସ୍ତୁତ ହୋଇଗଲା ଆମର ଗୁଡ଼ ବସା ଦହି। ବର୍ତ୍ତମାନ ଦହିକୁ ମାଟି ପାତ୍ରକୁ ସର୍ଭ କରି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିବା। ରେସିପିଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।